ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଜଖମ କଥାକୁ ଆପଣଙ୍କୁ ସ୍ୱାଗତ। ଆଜିର ଜଖମ କଥାରେ ମୁଁ ରଖିଛି, ବାহ ବାହ ବାରେ ବିରୋଧୀ ଦଳ ବାହ। ଆଜ୍ଞା, ଯେତେବେଳେ ବିଧାୟକ, ମନ୍ତ୍ରୀ ଏମାନଙ୍କର ଦରମା ବୃଦ୍ଧି ଘଟୁଛି, ସେତେବେଳେ ବିରୋଧୀ ବାଲା କହୁଛନ୍ତି, ଓହ, ବଢ଼ିଆ ବଜେଟ୍, ବଢ଼ିଆ ହେଇଛି, ସରକାର କରିଛନ୍ତି, ଆମ ପାଇଁ କରିଛନ୍ତି। ଆଉ ଯେତେବେଳେ ସରକାର କୌଣସି ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ସେତେବେଳେ କୁଆଡ଼େ ମନକୁ ପାଉନି ବିରୋଧୀ ବାଲାଙ୍କର। ଯେତେବେଳେ ବଜେଟ୍ ପାସ୍ କରାଯାଉଛି, ବଜେଟ୍ ପ୍ରସ୍ତୁତ ହେଉଛି, ବାର୍ଷିକ ବଜେଟ୍ ପ୍ରସ୍ତୁତ ହେଉଛି, ସେତେବେଳେ କୁଆଡ଼େ ବିରୋଧୀ ବାଲାଙ୍କ ମନକୁ ପାଉନି। ସେତେବେଳେ ଅନେକ ନେତା କହୁଛନ୍ତି କୁଆଡ଼େ ସରକାର ଋଣ କରିକିରି ୟାକୁ କରିଛନ୍ତି। ଆଜ୍ଞା, ଆପଣ ଯେଉଁ ଦରମାଟା ନେବେ, ଆପଣ ସେଇ ଋଣ ଭିତରେ ସେଇ ଦରମାଟା ନେଉଛନ୍ତି ନା କେଉଁଥିରେ ନେଉଛନ୍ତି, ଟିକେ ଜବାବ ଦେବେ। ଆହୁରି ଅନେକ ବିଧାୟକ ଯୁକ୍ତି କରୁଛନ୍ତି ଯେ ଆମେ ବାହାଘରକୁ ଯାଉଛୁ, ବ୍ରତଘରକୁ ଯାଉଛୁ, ବିଭିନ୍ନ ପ୍ରକାର କ୍ରିକେଟ ଖେଳକୁ ଯାଉଛୁ, ଫୁଟବଲ ଖେଳକୁ ଯାଉଛୁ, ବିଭିନ୍ନ ଅନୁଷ୍ଠାନକୁ ଯାଉଛୁ, ପଇସା ଦେଉଛୁ, ଏତେ ପଇସା ଆଣିବୁ କେଉଁଠୁ? ଆଜ୍ଞା, ଆପଣଙ୍କୁ କିଏ କହିଛି ଯିବା ପାଇଁ? ଆପଣ ଲୋକାଭିମୁଖୀ କାମ କରନ୍ତୁ, ଆପଣ ଲୋକଙ୍କର କାମ କରନ୍ତୁ, ଲୋକଙ୍କର ସେବା କରନ୍ତୁ। ଆପଣଙ୍କୁ କୌଣସି ମେଳା ମହୋତ୍ସବ, କୌଣସି ଫଙ୍କସନକୁ ଯିବା ଦରକାର ନାହିଁ କି ପଇସା ଦେବାକୁ ଦରକାର ପଡ଼ିବନି। ଆଜ୍ଞା, ଆପଣ ଠିକ୍ ଭାବରେ କାମ କରନ୍ତୁ, ଆପଣଙ୍କୁ ଲୋକ ଅଟୋମେଟିକ୍ ଭୋଟ ଦେବେ। ଆଜିର ଜଖମ କଥା ଏତିକି ରହିଲି, ନମସ୍କାର। ପୁଣି ଗୋଟେ ଜଖମ କଥାରେ ଆପଣଙ୍କ ସହିତ ଦେଖା ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର ଆଜ୍ଞା।